ଜାଣିଛ, ପୁରୁଷମାନେ ବହୁତ ବଳବାନ।
ହଁ, ମହିଳାମାନେ ବି ବହୁତ ସୁନ୍ଦରୀ।
ଆମେ ପୃଥିବୀକୁ ଶାସନ କରୁ।
ଆଉ ଆମେ ପୁରୁଷଙ୍କୁ ଶାସନ କରୁ।
ତୁମେ ଆଗରୁ କେବେ ସାକ୍ଷୀ ଦେଇଥିଲ? ହଁ, ଦେଇଥିଲି। କେଉଁ କେସ୍ରେ? ଏଇ କେସ୍ରେ। ଏବେ ଅଲଗା କଥା କହୁଛ ଯେ?
ଦୁନିଆ ଘଡ଼ି ଘଡ଼ିକେ ବଦଳୁଛି ପରା।
ପିଲେ, ସବୁ ନିଜ ଜାଗାକୁ ଯାଅ ଆଉ ଗୋଟେ ଘୋଡ଼ା ଚିତ୍ର ଆଙ୍କିକି ଦିଅ, ଯାଅ।
ସମସ୍ତେ ଏତେ ସୁନ୍ଦର ଘୋଡ଼ା ଚିତ୍ର କରିକି ଦେଲେ, ତୁ ଏମିତିଆ କ'ଣ ଗଧ ଚିତ୍ର କରିକି ଦେଇଦେଲୁଣି?
ସାର୍, ଆମ ଗାଁରେ ସେମିତିଆ ଘୋଡ଼ା ଦେଖାଯାଆନ୍ତି।
ପିଲାମାନେ, ତମେ ଗୋଟେ ଚିତ୍ର ଆଙ୍କ ଯେଉଁଥିରେ ବସ୍ଟି ଥିବ ଆଉ ବସ୍ ଷ୍ଟାଣ୍ଡ ବି ଥିବ। ହେଲା, ମୁଁ 5 ମିନିଟ୍ରେ ଯାଇକି ଆଉଛି। ସମସ୍ତେ କଲ ତ? ମୁଁ ଟିକେ ଦେଖିଦିଏ, ରୁହ। ସମସ୍ତେ ଚିତ୍ର ଆଙ୍କିଛନ୍ତି, କିନ୍ତୁ ତୁ ଏକା ଆଙ୍କିନୁ। ମୋ ଡେସ୍କ ଉପରେ ସମସ୍ତଙ୍କ ଚିତ୍ରରେ ଭଲ ଭଲ ଚିତ୍ର ସମସ୍ତେ ଆଙ୍କିକି ଦେଇଛନ୍ତି, ତୋର କାହିଁ? ପୁଣି ସେ ଚିତ୍ରରେ ବସ୍ ହିଁ ନାହିଁ।
ଆପଣ କହିଥିଲେ 5 ମିନିଟ୍ରେ ଆସିବେ, କିନ୍ତୁ 10 ମିନିଟ୍ରେ ଆଇଲେ। ବହୁତ ଲେଟ୍ ହେଇଯାଇଥିଲା, ସେଇଥିପାଇଁ ଯାତ୍ରୀ ଭର୍ତ୍ତି ହେଇଗଲେ, ବସ୍ ଛାଡ଼ିଦେଲା, ବସଷ୍ଟାଣ୍ଡ ଫାଙ୍କା ଅଛି।
ଆଚ୍ଛା ସାର୍, ସେଇ ଯେଉଁ ପିଲାଟି ଗଲା, ଏତେ ଚଞ୍ଚଳ ଉତ୍ତର ଦେଉଛି, ତା ବାପା କ'ଣ କରନ୍ତି?
Telephone operator. ଆମ ଦେଶର ଲୋକେ 500 ବର୍ଷ ପୂର୍ବରୁ ତାର କରିବା ଶିଖିଛନ୍ତି।
ଏଥିରେ କ'ଣ ଆଶ୍ଚର୍ଯ୍ୟ ଅଛି? ଆମ ଭାରତୀୟମାନେ ହଜାର ବର୍ଷ ଧରି ବେତା ମାଧ୍ୟମରେ କଥା କହିପାରୁଛନ୍ତି। କ୍ଷମା କରିବେ ଆଜ୍ଞା, ମୁଁ ଅନେକ ସମୟ ଧରି କହିଲି। ମୋ ହାତରେ ଘଣ୍ଟା ନଥିବାରୁ ସମୟ କଳନା କରିପାରିଲି ନାହିଁ। ଘଣ୍ଟା କିଣିବା ଆଗରୁ ଆଗ ଆପଣଙ୍କ କାନ ଠିକ୍ କରନ୍ତୁ। ସଭାପତି 5 ଥର ବେଲ୍ ବଜାଇବା ସତ୍ତ୍ୱେ ଆପଣ କହି ଚାଲିଥିଲେ।